ସୂଚନା ମିଡିଆ, ଖବରର ମାଧ୍ୟମ।
ସାରା ରାଜ୍ୟରେ ଜଳି ଚାଲିଛି ଜଙ୍ଗଲ। କିଏ ଲଗାଉଛି ତ କେଉଁଠି ମନକୁ ମନ ଲାଗିଯାଉଛି ନିଆଁ। ଜଙ୍ଗଲ ପାଇଁ କେତେ ସଚେତନତା ଦରକାର ଆପଣ ଜାଣିପାରୁଥିବେ। ସେହିଭଳି ଆଜି ଆମେ ଏମିତି ଜଙ୍ଗଲ କଥା କହିବୁ, ଯେଉଁ ଜଙ୍ଗଲକୁ ନିଜେ ହିଁ ତୋଳି ଗଢ଼ିବା ସହ ଯତ୍ନରେ ରଖିଛନ୍ତି ଗ୍ରାମବାସୀ। ମୟୁତଭଞ୍ଜ ଜିଲ୍ଲା ଶୃକୁଳି ବ୍ଲକ ବୁଡ଼ାମରା ଗ୍ରାମ ମହାନ୍ତ ସାହିର ଲୋକେ ବିଗତ ଦିନ ହେଲା ଜାଳେଣୀ ପାଇଁ ସମସ୍ୟାରେ ପଡ଼ିଥିବା ବେଳେ ଏହି ଜାଳେଣୀ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗ୍ରାମବାସୀଙ୍କ ମନରେ ଉଙ୍କି ମାରିଥିଲା ଜଙ୍ଗଲ କରିବାର ନିଶା। ଏହି ନିଶାକୁ ଆଖି ଆଗରେ ରଖି ନିଜ ଗାଁର ପଡ଼ିଆକୁ ଜଙ୍ଗଲ କରିବାକୁ ଆଗେଇ ପଡ଼ିଥିଲେ ସେମାନେ। ଏହି ପଡ଼ିଆରେ ଗାଁର ସମସ୍ତେ ମିଶି ନିଜେ ଚାରା ପ୍ରସ୍ତୁତ କରି ଚାରା ରୋପଣ କଲେ ଏବଂ ଲୋକେ ମିଶି ଗଛମାନଙ୍କର ଯତ୍ନ ମଧ୍ୟ ନେଲେ। ଗଛ ଧୀରେ ଧୀରେ ବଢ଼ି ଏବେ ଜଙ୍ଗଲରେ ପରିଣତ ହୋଇଛି।
ଏ ଜଙ୍ଗଲ ଆଜ୍ଞା ଆମର ବୁଢ଼ାମରା ସେ ମହାନ୍ତ ସାହିର ମହାନ୍ତ ଲୋକମାନଙ୍କର ଦ୍ୱାରା ନିଜେ ତିଆରି କରିଛୁ।
ଏ ଯୋଉ ପତ୍ର ନଉଛନ୍ତି,
ଏ ପତ୍ର ଯେଉଁ ନେଉଛନ୍ତି ଆମର ଝିଅ ପିଲାମାନେ, ଏ ପତ୍ର ସାହାଯ୍ୟରେ ଧାନ ସିଝାଠୁ ଆରମ୍ଭ କରି ରୋଷେଇବାସ ମଧ୍ୟ ହେଉଛି।
ଏ ଜଙ୍ଗଲ ଏଇ ଯୋଉ ସୃଷ୍ଟି କରିଛନ୍ତି, ଏଥିରେ ବନ ବିଭାଗର କିଛି ଅବଦାନ ଅଛି?
ଏଠି ବନ ବିଭାଗର କୌଣସି ଅବଦାନ ନାହିଁ। ଏପର୍ଯ୍ୟନ୍ତ ବନ ବିଭାଗ ୟା ପାଖକୁ ଆସିନି ଆମର।
ତେବେ ଏହି ଜଙ୍ଗଲ ଯେତେବେଳେ ନଥିଲା ଏବଂ ଜାଳେଣୀ ସମସ୍ୟାର ମଧ୍ୟ ସୁବିଧା ନଥିଲା, ସେତେବେଳେ ଗାଁର ମହିଳାମାନେ 4-5 କିଲୋମିଟର ଦୂର ଜଙ୍ଗଲକୁ ଯାଇ ପତ୍ର ସଂଗ୍ରହ କରୁଥିଲେ ଏବଂ ଜାଳେଣୀ ସମସ୍ୟାକୁ ଦୂର କରୁଥିଲେ। ଏବେ କିନ୍ତୁ ସେ ଦିନ ନାହିଁ। ଗାଁ ପାଖରେ କୃତ୍ରିମ ଜଙ୍ଗଲ କରିବା ପରେ ସେହି ପତ୍ରକୁ ସଂଗ୍ରହ କରି ଜାଳେଣୀ ସମସ୍ୟାକୁ ଦୂର କରିପାରୁଛନ୍ତି। ଘରେ ଗ୍ୟାସ୍ ଥିଲେ ମଧ୍ୟ ଏହି ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରି ନିଜ ନିଜର କାର୍ଯ୍ୟ ମଧ୍ୟ କରିପାରୁଛନ୍ତି।
ପତ୍ର ନେଇକି ଏଠି ଜାଳେଣୀ ପାଇଁ ନିଆହେଉଛି ପତ୍ର। ଆଉ ଧାନ ସିଝା ଭିଜା ଏଇନା କରିବୁ
ଆପଣ
ପତ୍ର ଦ୍ୱାରା, ଗ୍ୟାସ୍ ଦ୍ୱାରା ତ ହୁଏ ନାହିଁ ସେଗୁଡ଼ା। ଆଉ ଗାଈ ବଳଦ ପାଇଁ ପାଣି ଗରମ କରିବୁ।
ଆଉ ଏ ଜଙ୍ଗଲଟା କିଏ କରିଛି, ସରକାର ନା ନିଜେ କରିଛନ୍ତି?
ଜଙ୍ଗଲଟା ନିଜେ କରିଛୁ, ଆଗରୁ ନଥିଲା। ବହୁତ ଦୂରରୁ ପତ୍ର ଆଣିତେ ପଡ଼ୁଥିଲା, ଠିକ୍ କାଠ ମିଳୁନଥିଲା। ସେଥିପାଇଁ ଜଙ୍ଗଲ ଗୋଟେ ତ ନିଜେ ଲଗେଇଛୁ ଆଉ ଗଛ ଗୁଡ଼ା।
ଘରେ ଘରେ ତ ଗ୍ୟାସ୍ ଅଛି, କିନ୍ତୁ ଏତେ କାମ ଗ୍ୟାସ୍ରେ କରିବା ସମ୍ଭବ ନୁହେଁ। ହୁଏତ ଖାଦ୍ୟ ରାନ୍ଧିବା ପାଇଁ ଗ୍ୟାସ୍ ବ୍ୟବହାର କରାଯାଇପାରେ, କିନ୍ତୁ ଧାନ ସିଝା ଏବଂ ଗାଈ ବଳଦଙ୍କ ପାଇଁ ପାଣି ଗରମ କରିବା ସମ୍ଭବ ନୁହେଁ। ତାଛଡ଼ା ଜଙ୍ଗଲ ଚାରିପାଖରେ ଥିବା ଜମି ମାଲିକମାନେ ଧୀରେ ଧୀରେ ଜାଗାକୁ ସଂକୁଚିତ କରୁଥିଲେ। ଏଣୁ ଜମିର ସୁରକ୍ଷା ଓ ଜାଳେଣୀ ସମସ୍ୟା ଉଭୟର ସମାଧାନ ହୋଇଛି। ଗାଁର ମହିଳାମାନେ ଏବେ ଆଉ ଦୂର ଜଙ୍ଗଲକୁ ପତ୍ର ସଂଗ୍ରହ ପାଇଁ ଯାଉନଥିବା କହିଛନ୍ତି।
ପତ୍ର ଆମେ ଜାଳେଣୀରେ ବ୍ୟବହାର କରୁଛୁ। ମାନେ କି କହିବା, ରୋଷେଇଠୁ ଆରମ୍ଭ କରି ଧାନ ସିଝା ଭିଜାଠୁ ଗାଈ ବଳଦମାନଙ୍କର ପାଣି ଗରମ ସବୁ କିଛି ଆମେ ପତ୍ର ସାହାଯ୍ୟରେ ହିଁ ବ୍ୟବହାର କରୁଛୁ ଘରେ। ଏ ଜଙ୍ଗଲଟା ଆମେ ନିଜେ କରିଛୁ। ଏଠି ମାନେ ସରକାର କିଛି ଆମକୁ ଦେଇନାହାନ୍ତି କି ପରାମର୍ଶ ବି ଦେଇନାହାନ୍ତି କି ପଇସା ପତ୍ର ବି କିଛି ଦେଇନାହାନ୍ତି, ଆମେ ନିଜେ ହିଁ କରିଛୁ ସବୁ।
ମୟୁତଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।